ମହରମ ଅବସରରେ ଆମେ ଅଛୁ ଏବେ ବଣ୍ଡେଗାରେ। ତ ଆମ ସହିତ ଅଛନ୍ତି ବଣ୍ଡେଗାର MD Harun Rashid sir, ନମସ୍କାର।
ନମସ୍କାର, ନମସ୍କାର।
ତ ଆପଣଙ୍କୁ ସନ୍ଧାନ ନ୍ୟୁଜକୁ ସ୍ୱାଗତ। ତ ଆଜି ଯୋଉ ମହରମ ଅବସରରେ କଣ କହିବେ?
ଆଜିକାର ଦିନରେ ଯୋଉ ମହରମ ପର୍ବ ପାଳିତ ହେଉଛି, ତାର ମୂଳ ମନ୍ତ୍ର ହେଲା ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ। ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ନାତି ହସନ ଏବଂ ହୁସେନ, ୟଜିଦ ବୋଲିକିରି ରାଜା ଥିଲେ ତା ସେଠି, ସେ ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ କହିଲେ ଯେ ତମେ ଆତ୍ମସମର୍ପଣ କର, ନହେଲେ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ସେମାନେ ଆତ୍ମସମର୍ପଣ ନ କରି ନ୍ୟାୟ ପାଇଁ ଲଢ଼େଇ କଲେ ଏବଂ ତାଙ୍କୁ ଶହୀଦ କରାହେଲା। ତାଙ୍କର ଲକ୍ଷ ଲକ୍ଷ ସୈନ୍ୟ ଥିଲେ ଏବଂ ମାନେ ମାତ୍ର 14 ଜଣଙ୍କର ତାଙ୍କର ଟୋଲି ଥିଲା, ଟିମ୍ ଥିଲା। ସେମାନେ ସମସ୍ତଙ୍କୁ ମାରି ଦିଆଗଲା। ତାଙ୍କରି ସ୍ମୃତି ଅବସରରେ ଆଜି ସାରା ଭାରତ ସହିତ ସାରା ପୃଥିବୀରେ ଏ ମହରମ ପର୍ବ କହିଲେ ଅତ୍ୟୁକ୍ତି ହବ। ଏଟା ଦୁଃଖର ସମୁଦ୍ରରେ ସମସ୍ତେ ଭାସିଛନ୍ତି ଯେ ନ୍ୟାୟ ପାଇଁ ହସନ ଏବଂ ହୁସେନ, ଆମର ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଯେ ନାତି ଥିଲେ, ସେମାନେ ଶହୀଦ ହେଲେ ଆଜିକା ଦିନ।
ବଣ୍ଡେଗାରେ ତାହା କିଭଳି ଭାବରେ ପାଳନ କରାହଉଛି, କଣ ରହିଛି ତାର ନୀତି?
ବଣ୍ଡେଗାରେ ତିନି ଗୋଟି ତାଜିଆ ନିର୍ମାଣ ହୁଏ। ଫିଟିଂ ପଡ଼ାରେ କରବଲା ସ୍ଥାପନ କରାହେଇଛି, ସେଠି ଅନ୍ତିମ ଯାତ୍ରା ସେଠି ହୁଏ।
ଏବେ ଆପଣଙ୍କର ସମ୍ପ୍ରଦାୟଙ୍କର ଯୋଉ ଭାଇ ବନ୍ଧୁ ଅଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବେ?
ଏହାର ମୂଳ ମନ୍ତ୍ର ହେଲା ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସମର୍ଥନ କରି ନ୍ୟାୟ ବାଟରେ ଚାଲିବା ଏବଂ ଲୋକଙ୍କୁ ନ୍ୟାୟ ପାଇଁ ପ୍ରେରିତ କରିବା ଏବଂ ନ୍ୟାୟ ବାଟରେ ଚାଲିବା।
ତ ଏଇ ଯୋଉ ଆପଣଙ୍କର ମହମ୍ମଦଙ୍କର ଯୋଉ ଏ ମହରମ ଏବେ ପାଳନ କରାହଉଛି, ଏଇଟା ଆମର କେଶ ମଧ୍ୟରେ ବଣ୍ଡେଗାରେ ଏଇଟା ରୀତି ମଧ୍ୟରେ କେବେଠୁ ପାଳନ କରାହଉଛି ଆଉ କୋଉ ଭଳିଆ ପାଳନ କରାହଉଛି, କଣ କହିବେ?
ଏଇ ମହରମ ପର୍ବଟା ପ୍ରକୃତରେ ଇସଲାମ ଧର୍ମର ବର୍ଷର ନୂତନ ବର୍ଷ। ଏଟା ପ୍ରଥମ ଦିନ ଠାରୁ ଆଜି ଦଶମ ଦିନ ହେଲା। 10 ଦିନ ଏଇ ପର୍ବକୁ ପାଳିତ କରାଯାଏ। ତାଙ୍କ ସ୍ମୃତିରେ ଦୁଃଖ ପ୍ରକଟ କରାହୁଏ ଏବଂ ଆଜି ଅନ୍ତିମ ଯାତ୍ରାରେ ତାଙ୍କୁ ସ୍ମରଣ କରି ବିଦାୟ ଦିଆ ହୁଏ ଆଜିକା ଦିନ।
ତ ଆମେ ଶୁଣୁଥିଲେ ସାର୍ଙ୍କ ଯୋଉ ଯାହା ମତ ରହିଛି, ମହମ୍ମଦଙ୍କର ଯୋଉ ତାଙ୍କର ନୀତି ଆଦର୍ଶ ଯୋଉ ରହିଛି, ଯାହା ଧର୍ମ ଉପରେ ନ୍ୟାୟ, ଅନ୍ୟାୟ ଉପରେ ନ୍ୟାୟର ଯୋଉ ଜୟ ରହିଛି, ତାହା ପାଇଁ ଲଢେଇ ରହିଥିଲା ଆଉ ଯାହା ସମାଜ ବର୍ଗକୁ ଯୋଉ ଶିକ୍ଷା ଦଉଛନ୍ତି ତ।